ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ମେ 6ରେ ଲଘୁଚାପ ପରେ ଜଣାପଡ଼ିବ ବାତ୍ୟା ସ୍ଥିତି। ଓଡ଼ିଶା ମୁହାଁ ହେବ କି ନା ଏବେ ବି ଅସ୍ପଷ୍ଟ। ତେଣୁ ମୁକାବିଲା ପାଇଁ ସଜାଗ ଥିବା କହିଲେ ମୁଖ୍ୟ ଶାସନ ସଚିବ। ଆତଙ୍କିତ ହୋଇ କିଣାକିଣି ନ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ଅପିଲ। ଯୌନ କେଳେଙ୍କାରୀ ନେଇ ବଢୁଛି ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କ ଅଡୁଆ। ଗିରଫ ଦାବିରେ ଝରିଗାଁରେ କଂଗ୍ରେସର ବିକ୍ଷୋଭ। ଆନ୍ଦୋଳନ ତୀବ୍ର ଲାଗି ବିଜେପିର ଧମକ। ତେଣେ ସୁବାସ ଓ ପ୍ରକାଶଙ୍କ ପ୍ରତି ସରକାରଙ୍କ ଭିନ୍ନ ଆଭିମୁଖ୍ୟକୁ ନେଇ ବର୍ଷିଲେ ବିରୋଧୀ। ବଢୁଛି ବ୍ରଜରାଜନଗର ବାଇ ଇଲେକ୍ସନ ତାତି। ବିଜେଡିରେ କିଶୋର ନବ ଗୋଷ୍ଠୀ ମଧ୍ୟରେ ତାଳିପକା ଉଦ୍ୟମ ଚର୍ଚ୍ଚା। ସୁପ୍ରିମୋଙ୍କ ମନୋନୀତ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ପ୍ରସ୍ତାବ ପାରିତ। ତେଣେ ଶୀଘ୍ର ପ୍ରାର୍ଥୀ ଘୋଷଣା ରଣନୀତିରେ ବିଜେପି କଂଗ୍ରେସ। ଧାନ କିଆରୀକୁ ଅଡୁଆ କି ଷ୍ଟ୍ରିଟ୍ ଲାଇଟ୍। ବରଗଡ଼ ଅତାବିରା ଇଲାକାରେ ଏଲ୍ଇଡି ଲାଇଟ୍ ପ୍ରଭାବରେ ଧାନ ଗଛରେ ଫୁଲ ଧରୁନଥିବା ଅଭିଯୋଗ। ହୃଷ୍ଟପୁଷ୍ଟ ହେଉନି କେଣ୍ଡା। କୃଷି ଅଧିକାରୀ କହିଲେ, ଏଲ୍ଇଡି ପ୍ରଭାବ ଓ ଫସଲ ସୁରକ୍ଷା ନେଇ ଚାଲିଛି ଅନୁଧ୍ୟାନ। ଖୋଲୁଛି ଢେଙ୍କାନାଳରେ ପ୍ରି ଆକ୍ଟିଭେଟେଡ୍ ସିମ୍ ମାମଲାର ଗୁମର। ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସହ ତିନି ଜଣଙ୍କୁ ରିମାଣ୍ଡରେ ନେଇ ଖୋଲତାଡ଼ ଚାଲିଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ପେଟିଏମ୍ ଆକାଉଣ୍ଟ ଖୋଲି ଦୁଷ୍ମନ୍ତ 30 ଲକ୍ଷ ରିସିଭ୍ କରିଥିବା ସୂଚନା। ଦିନେ ଥିଲା ଭୁବନେଶ୍ୱରର ଐତିହ୍ୟ, ହେଲେ ଆଜି ନାଳ ହୋଇ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ଗଙ୍ଗବତୀ ନଦୀ। ଗଙ୍ଗାର ବିକଳ ସ୍ଥିତିକୁ ନେଇ ବଢିଲା ଚିନ୍ତା। ମେୟର କହିଲେ, ପୁନରୁଦ୍ଧାର ପାଇଁ ହେବ ମାଷ୍ଟର ପ୍ଲାନ୍। ଗଙ୍ଗୁଆ ଦୁଃଖକୁ ନେଇ ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଲଞ୍ଚ ହେଲା ବହୁ ପ୍ରତୀକ୍ଷିତ ଏଲ୍ଆଇସି ଆଇପିଓ। ନିବେଶକଙ୍କ ପାଇଁ 9 ଯାଏ ବୁକିଂ ଖୋଲା ସତ୍ତ୍ୱେ ପ୍ରଥମ ଦିନରେ ବିକ୍ରି ହୋଇଗଲା 50%ରୁ ଅଧିକ ସେୟାର। ବୀମାଧାରୀଙ୍କ ଜମା ସୁରକ୍ଷିତ, ଚିନ୍ତାର କାରଣ ନାହିଁ କହିଲେ ବିଶେଷଜ୍ଞ।